काम करके देश के कोटि कोटि लोगों की सेवा करने का एक कमिटमेंट है, एक स्वर्णिम अवसर है। स्थितियां, परिस्थितियां कितनी भी कठिन हो, सेवा भाव का सरोकार और समय सीमा की मर्यादा को हर हाल में हम सब मिलकर के कायम रखने का प्रयास करेंगे। मुझे विश्वास है कि आप इस बड़े संकल्प को ध्यान में रखते हुए सेवा भाव को सर्वोपरि रखेंगे। याद रखिए, आपका सपना आज से शुरू हुआ है, जो विकसित भारत के साथ ही पूरा होगा। आप सभी को फिर से नियुक्ति पत्र जीवन की एक नई शुरुआत के लिए बहुत बहुत शुभकामनाएं हैं और मुझे विश्वास है कि आप मेरे अनन्य साथी बनकर के हम सब मिलकर के देश के सामान्य मानवी की आशा आकांक्षाओं को पूरा करने में कोई कमी नहीं रखेंगे। धनतेरस का पावन पर्व है, हमारे यहां इसका अत्यंत महत्व भी है। दिवाली भी सामने आ रही है, ये अनेक त्योहारों का पल है। उसमें आपके हाथ में ये पत्र होना आपके त्योहारों को अधिक उमंग और उत्साह से भर देंगे, साथ में एक संकल्प से भी जोड़ देंगे, जो संकल्प 100 साल का जब भारत की आजादी का समय होगा, अमृत काल के 25 साल, आपके जीवन के भी 25 साल, महत्वपूर्ण 25 साल, आइए मिलकर के देश को नई ऊंचाइयों पर ले जाए। मेरी बहुत बहुत शुभकामनाएं हैं, बहुत बहुत धन्यवाद।
ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ନିଯୁକ୍ତି ମେଳାର ଶୁଭାରମ୍ଭ ହୋଇଛି ଏବଂ ଯେଉଁ ନବନିଯୁକ୍ତମାନେ ରହିଛନ୍ତି ସେମାନଙ୍କୁ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ନିଯୁକ୍ତି ପତ୍ର ମଧ୍ୟ ପ୍ରଦାନ କରାଯାଇଛି। ଦେଶର 50ଟି ସ୍ଥାନରେ ଏହି ନିଯୁକ୍ତି ପତ୍ର ବଣ୍ଟାଯାଉଛି। ରାଜ୍ୟରେ ନିଯୁକ୍ତି ପତ୍ର ବାଣ୍ଟିଛନ୍ତି ଦୁଇ କେନ୍ଦ୍ରମନ୍ତ୍ରୀ। ତେବେ ଦେଢ଼ ବର୍ଷ ଭିତରେ 10 ଲକ୍ଷ ଚାକିରି ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଆଜି ଏଥିପାଇଁ ଏକ ମେଗା ନିଯୁକ୍ତି ମେଳାର ମଧ୍ୟ ଆୟୋଜନ କରାଯାଇଥିଲା, ଯାହା ସିଧାସଳଖ ପ୍ରଧାନମନ୍ତ୍ରୀ ମଧ୍ୟ ଯୋଡ଼ି ହୋଇଥିଲେ। ଦେଶର ଅନେକ ସ୍ଥାନରେ ମଧ୍ୟ 50ଟି ସ୍ଥାନରେ ଏ ନିଯୁକ୍ତି ପତ୍ର କେମିତି ବଣ୍ଟାଯିବ ସେ ନେଇ ମଧ୍ୟ ବ୍ୟବସ୍ଥା କରାଯାଇଥିଲା। ଏଥିରେ ଅନେକ ବରିଷ୍ଠ ଅଧିକାରୀ ମଧ୍ୟ ସାମିଲ ହୋଇଥିଲେ। ସେପଟେ ରାଜ୍ୟରେ ଏହି ନିଯୁକ୍ତି ପତ୍ର ବାଣ୍ଟିଛନ୍ତି ଦୁଇ କେନ୍ଦ୍ରମନ୍ତ୍ରୀ। ତେବେ ଏହି ଅବସରରେ 75,000 ନୂଆ ନିଯୁକ୍ତି ପତ୍ର ପ୍ରଦାନ କରାଯାଉଛି। କେନ୍ଦ୍ର ସରକାରଙ୍କ ବିଭିନ୍ନ ବିଭାଗରେ ଏମାନଙ୍କୁ ନିଯୁକ୍ତି ଦିଆଯିବା ସହ ନବନିଯୁକ୍ତଙ୍କ ଉଦ୍ଦେଶ୍ୟରେ ଅଭିଭାଷଣ ରଖିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତେବେ ବଡ଼ କଥା ହେଲା, ଯେତେବେଳେ ନିର୍ବାଚନ ଯେତେବେଳେ ପ୍ରଧାନମନ୍ତ୍ରୀ ପ୍ରଥମେ 2014ରେ ଚାକିରି ଦେବା ପାଇଁ ଘୋଷଣା କରିଥିଲେ, ଏହା ପରବର୍ତ୍ତୀ ସମୟରେ ଏହି ବେକାର ଯୁବକ ଯୁବତୀଙ୍କ ମଧ୍ୟରେ ଗୋଟିଏ ପ୍ରକାର ଅସନ୍ତୋଷ ଦେଖିବାକୁ ମିଳିଥିଲା। ଅନେକ ସମୟରେ ବିରୋଧୀ ମଧ୍ୟ ଅଭିଯୋଗ ଆଣିଥିଲେ ଯେ ବେକାରୀ ଯୁବକ ଯୁବତୀଙ୍କ ସଂଖ୍ୟା ବଢ଼ି ଚାଲିଛି, ସରକାର ଦେଇଥିବା ପ୍ରତିଶ୍ରୁତିକୁ ରକ୍ଷା କରିନାହାନ୍ତି। କିନ୍ତୁ ଏବେ ଯେତେବେଳେ ମୋଦି ଘୋଷଣା କରିଥିଲେ ଯେ ଏଥର ଦେଶର ଯୁବକ ଯୁବତୀ ଚାକିରି ପାଇବେ, ସେମାନଙ୍କୁ ନିଯୁକ୍ତି ଦିଆଯିବ ଏବଂ ସମସ୍ତଙ୍କ ନଜର ଥିଲା ଆଜି ଉପରେ, ଯେତେବେଳେ ଏହି ମେଗା ନିଯୁକ୍ତି ମେଳାର ଆୟୋଜନ ଉପରେ କି ସିଧାସଳଖ ମୋଦି ଏଥିରେ ଯୋଡ଼ି ହେବା ପରେ କ'ଣ ଅଭିଭାଷଣ ରଖୁଛନ୍ତି। କିନ୍ତୁ ଏସବୁ ଭିତରେ ପ୍ରଧାନମନ୍ତ୍ରୀଙ୍କ ଅଭିଭାଷଣ ଆପଣମାନେ ଶୁଣିପାରୁଥିଲେ ଏବଂ 75,000 ଯେଉଁ ନବନିଯୁକ୍ତମାନେ ରହିଛନ୍ତି ସେମାନଙ୍କୁ ଆଜି ନିଯୁକ୍ତି ପତ୍ର ମଧ୍ୟ ପ୍ରଦାନ କରାଯାଇଛି। ଏପଟେ ଭୁବନେଶ୍ୱରରେ ମଧ୍ୟ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଅଭିଭାଷଣ ରଖୁଥିଲେ ଏବଂ ଦେଶର ସେନାର ଭୂମିକା କ'ଣ ରହିଛି, କେତେ ଗୁରୁତ୍ୱପୂର୍ଣ୍ଣ ରହିଛି ସେ ସମ୍ପର୍କରେ ମଧ୍ୟ ସେ କହୁଥିଲେ ଏବଂ ରାଜ୍ୟର ଯେଉଁ ଯୁବକ ରହିଛନ୍ତି ସେମାନଙ୍କୁ ମଧ୍ୟ କେନ୍ଦ୍ରମନ୍ତ୍ରୀ ନିଯୁକ୍ତି ପତ୍ର ବାଣ୍ଟିଛନ୍ତି। ତେବେ ଲକ୍ଷ୍ୟ ରହିଛି ଯେ ଏଇ ଦେଢ଼ ବର୍ଷ ଭିତରେ 10 ଲକ୍ଷ ଚାକିରି କେମିତି ଯୁବକ ଯୁବତୀଙ୍କୁ ଯୋଗାଇ ଦିଆଯିବ।
ମୋଦିଙ୍କ ନିର୍ଦ୍ଦେଶରେ ବିଭିନ୍ନ କେନ୍ଦ୍ରୀୟ ବିଭାଗରେ ଖାଲି ଥିବା ପଦବୀଗୁଡ଼ା ପୂରଣ ହେଉଛି। ମିଶନ ମୋଡରେ ଖାଲି ପଡ଼ିଥିବା ପଦବୀ ପୂରଣ କରିବାକୁ ଅଣ୍ଟା ଭିଡ଼ିଛନ୍ତି କେନ୍ଦ୍ର ସରକାର। କେନ୍ଦ୍ରୀୟ ସୁରକ୍ଷା ବଳ, ଆୟକର ଇନ୍ସପେକ୍ଟର, ଷ୍ଟେନୋ, ପିଏ ଭଳି ପଦବୀଗୁଡ଼ିକ ରହିଛି। କେନ୍ଦ୍ର ସରକାରଙ୍କ ଏହି ବିଭାଗଗୁଡ଼ିକ ନିଜସ୍ୱ କିମ୍ବା ଏଜେନ୍ସି ଜରିଆରେ ନିଯୁକ୍ତି ପରୀକ୍ଷା କରିଥିଲେ। ତେବେ ରାଜ୍ୟରେ ମଧ୍ୟ ଦୁଇ କେନ୍ଦ୍ରମନ୍ତ୍ରୀ ମଧ୍ୟ ରହିଛନ୍ତି।
Liton Kumar Sahu.
ଆପଣମାନେ ସିଧାସଳଖ ଚିତ୍ର ଦେଖିପାରୁଛନ୍ତି, ଯେତେବେଳେ ଭୁବନେଶ୍ୱରରେ ମଧ୍ୟ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର Pradhan ଏହି ନିଯୁକ୍ତି ପତ୍ରକୁ ପ୍ରଦାନ କରୁଛନ୍ତି।
Shri Ravi Prakash.
ଏହି 75,000 ନବନିଯୁକ୍ତଙ୍କ ମଧ୍ୟରେ ଓଡ଼ିଶାରୁ ମଧ୍ୟ ଅନେକ ରହିଛନ୍ତି ଏବଂ ସେମାନଙ୍କୁ ଆଜି ଏହି ନିଯୁକ୍ତି ପତ୍ର ପ୍ରଦାନ କରୁଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
Badal Kumar.
ସାଂସଦ ଅପରାଜିତା ଷଡ଼ଙ୍ଗୀ ମଧ୍ୟ ଅଛନ୍ତି।
Kumar Rakesh.
ତେବେ ଦେଶବାସୀଙ୍କ ଉଦ୍ଦେଶ୍ୟରେ ମଧ୍ୟ ପ୍ରଧାନମନ୍ତ୍ରୀଙ୍କ ସହ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ନିଜର ଅଭିଭାଷଣ ରଖୁଥିଲେ ଏବଂ ବିଶେଷ କରି ଯେଉଁ ବିଭାଗଗୁଡ଼ିକରେ ନିଯୁକ୍ତି ଦିଆଯାଉଛି ଯେ ସୁରକ୍ଷା ବଳ, ଆୟକର ଇନ୍ସପେକ୍ଟର, ଷ୍ଟେନୋ, ପିଏ ଭଳି ଏମିତି ଅନେକ ପଦବୀ ରହିଛି।
Pritam Kumar. Abhijit Acharya.
ସରକାରଙ୍କର ଏହି ବିଭାଗଗୁଡ଼ିକ ନିଜସ୍ୱ କିମ୍ବା ଏଜେନ୍ସି ଜରିଆରେ ନିଯୁକ୍ତି ପରୀକ୍ଷା କରିଥିଲେ।
Mukesh Kumar.
ଆଜି ଏଇମାନଙ୍କୁ ନିଯୁକ୍ତି ପତ୍ର ପ୍ରଦାନ କରାଯାଉଛି ଯେଉଁମାନେ ଏଥିରେ କୃତକାର୍ଯ୍ୟ ହୋଇଥିଲେ।
Abhijit Acharya पहले, then
ତେବେ ସରକାରୀ ଚାକିରି କେମିତି ଯୁବକ ଯୁବତୀଙ୍କୁ ଯୋଗାଇ ଦିଆଯିବ, କେନ୍ଦ୍ର ସରକାରଙ୍କର ବର୍ତ୍ତମାନ ସମୟରେ ତାହା ଲକ୍ଷ୍ୟ ରହୁଛି ଯେ ଦେଢ଼ ବର୍ଷ ଭିତରେ 10 ଲକ୍ଷ ଚାକିରି ଯୋଗାଇ ଦିଆଯିବ।
Mukesh Kumar. Vishal Kumar Suman.
ହୁଏତ ପୂର୍ବରୁ ପ୍ରଧାନମନ୍ତ୍ରୀ ଦେଇଥିବା ପ୍ରତିଶ୍ରୁତିକୁ ରକ୍ଷା କରିପାରିନାହାନ୍ତି ବା ତାହାକୁ ପୂରଣ କରିପାରିନାହାନ୍ତି, କିନ୍ତୁ ଏବେ ଅଣ୍ଟା ଭିଡ଼ିଛନ୍ତି ଯେ ବେକାରୀ ସମସ୍ୟା ଯେଉଁ ରହୁଛି ଯୁବକ ଯୁବତୀଙ୍କର, ତାକୁ କେମିତି ଦୂର କରିଦିଆଯାଇପାରିବ।
Miss Subhadra Nayak.
ଲାଇଫର ଷ୍ଟୋରିର ମେନ୍ ପ୍ଲଟ୍ ଘରୁ ହିଁ ଆରମ୍ଭ ହୁଏ। ଅତ୍ୟନ୍ତ ସ୍ପେशिୟସ୍ ଓ ସମ୍ପୂର୍ଣ୍ଣ ଭାବେ ଆପଣଙ୍କ ସ୍ୱାଦ ଅନୁସାରେ କଷ୍ଟମାଇଜ୍ଡ ଡିଜାଇନର ଇଣ୍ଟେରିୟର। ନ ଦେଖିଲା ଯାଏଁ ମୁଁ ତ ବିଶ୍ୱାସ ହିଁ କରିପାରୁନଥିଲି ଯେ ଆମ ଓଡ଼ିଶାରେ ଏତେ ସୁନ୍ଦର ଘର ଅଛି। ଥରେ ଦେଖନ୍ତୁ ଆଉ ତାପରେ କହିବେ ଗ୍ରାଣ୍ଡ ଆବାସ।